ଏ ଭିଡ଼ିଓ ଆଗ ଦେଖ। ଦେଖିଲ? ଏବେ ଛୋଡ଼ି ପୁଅ କୁହ, ସବୁବେଳେ ଭିଡ଼ିଓ ବନେଇବା ପୂର୍ବରୁ ଆଗେ ପ୍ରମାଣ ନେବ, ତାପରେ ଯାଇକି ଭିଡ଼ିଓ ବନେଇବ। ତମ ମାକୁ ମାଉସୀ ମୋଦି ତମକୁ କ'ଣ ପଛରେ ମାରିଦେଲା ଯେ ଗଲା ଭିଡ଼ିଓ ଆଗ ଭାଇରାଲ କରିଦେଲ? ହଁ, ଆଗେ ଭିଡ଼ିଓ ଆଗ ଦେଖିବ ତ। ଭିଡ଼ିଓ ମାନେ ଯଦି ମୋଦି ସେଠି ପତଙ୍ଗ ଉଡ଼ଉଛି, ମୋଦି ପତଙ୍ଗଟା ଦେଖିଲ ସିଏ ଅଲଗା, ବଜରଙ୍ଗ ବାଲିକି ଓଡ଼ିଆ ଲୋକ ସିଏ ଅଲଗା। ସେ ମୋଦି ନାଁ ଦେଇ ତମେ ଯୋଉ ଭାଇରାଲ ହେଇଗଲ, କେତେଟା ଛୋଡ଼ି ପୁଅ ଆମ ଓଡ଼ିଶାରେ ଅଛ ପ୍ଲସ୍ ବାକି ରାଜ୍ୟରେ ଅଛ, ଖାଲି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲ ନା କ'ଣ ମୋଦି ବଜରଙ୍ଗ ବାଲିକି ଉଡ଼େଇକିରି ଦୋରିରେ ବାନ୍ଧିକିରି ଆମ ଦେବାଦେବୀ, ଆମ ହିନ୍ଦୁ ଆସ୍ଥାକୁ ଅପମାନ କଲା, ତମକୁ ଗାଣ୍ଡି ମାଇଲା। ମୋଦିଜୀ ଏମିତି କେବେ କରିବେନି, ବୁଝିଲ? ମୋଦି ତାଙ୍କ ନାଁ, ସେ ଠିକ ଜାଣିଛନ୍ତି କାହାକୁ କୋଉଠି ରଖିବା ଜାଗା। ଆଉ ତମେ ସେଟା କ'ଣ ଚୁତିଆ ଭଳିଆ କଥାବାର୍ତ୍ତା କରୁଛ? ହଁ, ଭିଡ଼ିଓରେ ସାଫ ସାଫ ଦେଖାଯାଉଛି, ଭିଡ଼ିଓରେ ସାଫ ସାଫ ଦେଖାଯାଉଛି ଆମର ଯୋଉ ଭାରତ ତିରଙ୍ଗା ଝଣ୍ଡା, ତାର ଗୋଟେ ସୀତା ଲାଗିଛି, ବୁଝିଲ? ତା ପଛରୁ ଜଣେ ଉଡ଼ଉଛି, ସେ ବଜରଙ୍ଗ ବାଲିଙ୍କର ପତଙ୍ଗଟାକୁ ଆଉ ଜଣେ ଉଡ଼ଉଛି। ତମେ ସେତିକି ନ ଦେଖିକି ନ ଜାଣିକିରି ଯୋଉ ଜ୍ଞାନ ପେଲିବାକୁ ପଳେଇ ଆଇଲ କ'ଣ ପାଇଁ ନା ସୋସିଆଲ ମିଡ଼ିଆରେ କେମିତି ଆମେ ଜ୍ଞାନ ପେଲି ଦେବୁ ଆଉ କିଛି ଭ୍ୟୁ ନେଇକିରି ଗାଣ୍ଡା ମାରିଦେବୁ। ସୁଧୁରି ଯାଉରେ ଦୁନିଆରେ, ସୁଧୁରି ଯାଉ। ଏଇ ଭ୍ୟୁ ନାଗି, ଏଇ ଚକ୍କରରେ, ଭ୍ୟୁ ଚକ୍କରରେ ପଡ଼ିକିରି ଦୁନିଆଟାକୁ ଗାଣ୍ଡି ମାରି ସାରିଲଣି ଶଳା। ଆଉ ତମକୁ କିଛି କହୁନି, ଯଦି ବୁଝିବା ଲୋକ ବୁଝିଯାଅ।